ଭକ୍ତି ଯେ କରଇ କି ଲଜ୍ଜା ତାହାର, ଲଜ୍ଜା କଲେ ନ ମେଲଇ, ନାମ ବ୍ରହ୍ମ ବିଣୁ କିଛି ନ ଜାଣଇ, କାହାକୁ ତ ଭୟ ନାହିଁ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଓଡ଼ିଶାକେ ଭକ୍ତି ରସ ଧରିକରି ଆସିଥିଲେ, ସ୍ଥାନେ ସ୍ଥାନେ ନଗର ନଗର ବୁଲିକରି ସେ କୀର୍ତ୍ତନ କରିଥିଲେ। ଆଉ ସେ କୀର୍ତ୍ତନ ପ୍ରଚାର ପ୍ରସାର କରିକରି ସବୁଆଡ଼େ ପାପି ତାପିଙ୍କୁ ସେ ଉଦ୍ଧାର କରିଥିଲେ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଲା ହେଉଛି କୀର୍ତ୍ତନ କଲା। ଆଉ ଇ କଲାକେ ବଞ୍ଚାବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଆମର ପାଖେ ରହିଯାଇଛନ୍, ଯେନ୍ଟାକି ବର୍ତ୍ତମାନ ଯୁଗର କୀର୍ତ୍ତନ ଲାଗି ସେମାନେ ଲୁଚିକରି ରହିଯାଇଛନ୍। ଆଉ ଆପଣମାନେ ତ ଜାନିଛନ୍, କୋଶଲି କୋଶଲାର ଲକ୍ଷ୍ୟ ସେ ଲୁଚିଥିବା କଳାକାରମାନଙ୍କୁ ଦର୍ପଣ ହିସାବେ ଆପଣଙ୍କୁ ଦେଖାବା। ତ ଆସୁନ୍, ଗୋଟେ ଫ୍ରେଶ୍ ଏପିସୋଡ଼ ନେଇକରି ଆସ୍ମା ଆଉ ଗୋଟେ ସୁନ୍ଦର କଳାକାର ସାଙ୍ଗେ ଆଜି କିଛି ସୁଖ ଦୁଃଖ ହେମା। ଜୁହାର, ମୁଇଁ ସିଭିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମର ସାଙ୍ଗେ ଅଛନ୍ ଆମର୍ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଭେଡ଼େନ ଥାନାର ଅମଲିପାଲି ଗାଁର ଶ୍ରୀମାନ ରସିକ ଡନସନା। ଆସୁନ୍, ତାଙ୍କର ସାଙ୍ଗେ ସିଧାସଳଖ ଯିମା। ଆଜ୍ଞା, ଜୁହାର। ପହିଲା ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ସମାଜକେ ଦଉନ୍।
ଆଜ୍ଞା, ମୁଇଁ ଅମଲିପାଲି କୀର୍ତ୍ତନ ଗାହା ଯେ ମୋର୍ ଭାଇ, ମୋର୍ ବଡ଼ ଭାଇ ଥିଲେ, ତାଙ୍କର୍ନ ମୁଇଁ ଶିକ୍ଷା କରିଥିଲି। ଧୀରେ ଧୀରେ କରି ମୁଇଁ ଗଲି ଆଉ ପାଞ୍ଚ ଖଣ୍ଡ ଗାଁ ଭଗବାନଙ୍କର ଆଶୀର୍ବାଦ ନ, ସେ ଗୌରାଙ୍ଗ ମହାପ୍ରଭୁର ଆଶୀର୍ବାଦ ନ ମୁଇଁ ଧୀରେ ଧୀରେ ପାଞ୍ଚ ଖଣ୍ଡ ଗାଁ ଗୁରୁ ହେଇଯାଇଛି।
କୀର୍ତ୍ତନ ଜଗତରେ ଇହାଦେ ବି ଆପଣ ଲିପ୍ତ ଅଛନ୍?
ହଁ ଆଜ୍ଞା।
ତ ମୋର୍ ପଚରାବାର ମାନେ ଆଘର କୀର୍ତ୍ତନ ଆର୍ ବର୍ତ୍ତମାନର କୀର୍ତ୍ତନର କାଣା ପାର୍ଥକ୍ୟଟା ଆପଣ ଜାଣିପାରୁଛନ୍?
ଇହାଦେ ବର୍ତ୍ତମାନ ହଉଛେ ଆଗଲ କୀର୍ତ୍ତନ ଓରଣ୍ଡ ପ୍ରେମ କୀର୍ତ୍ତନ୍ୟ।
ଆଜ୍ଞା ଆଜ୍ଞା।
ଯେ ସେ କୀର୍ତ୍ତନ ଇହାଦେ ଆରୁ ନାଇଁ। ଇହାଦେ ବର୍ତ୍ତମାନ ଆଜିକାଲି ଯୁଗରେ ସେ କୀର୍ତ୍ତନକେ ଆର୍ କୀର୍ତ୍ତନ ବୋଲି ନାଇଁନ, ସବୁ ନର୍ତ୍ତକୀ ହେଇଗଲା।
ଆଚ୍ଛା।
ହେଁ, ସେ କୀର୍ତ୍ତନକେ ଆର୍ କୀର୍ତ୍ତନ ବୋଲି ନାଇଁନ।
କଥାଟି ଅଛି, ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ହେଲେ ମୋର୍ ଛୋଟିଆଟେ, ଆପଣ ଯେହେତୁ ଗୁରୁ, ମୋର ଛୋଟ ପ୍ରଶ୍ନ ରହିବା, ଲେଡ଼ିଜ୍ କୀର୍ତ୍ତନଟା ଆକ୍ଚୁଆଲ କୀର୍ତ୍ତନ ଜଗତର ଲାଗି ଠିକ୍ କି ଭୁଲ?
ଜଗତ ଲାଗି ତ ନୁହେଁ ଆଜ୍ଞା, କିନ୍ତୁ ଆଜିକାଲି ଚାଲିଛି ବୋଲିକିରି ଯେ ଦୀକ୍ଷା ନେଇଛନ୍ ସେ ବିଷୟରେ ସେମାନେ କରିପାରେ, ସେମାନେ ଝିଅ ହେଲେ ବୋଲି ସେମାନେ କରିପାରେ।
ଆଜ୍ଞା ଆଜ୍ଞା। ତ ଠିକ୍ କଥା, ଯଦି ଝିଅଟେ କୀର୍ତ୍ତନ ପରିବେଷଣ କରବାର୍ ଲାଗି କୌଣସି ଯଦି ନିୟମ ବୋଲୁଛନ୍, ତାହାକେ ପହେଲା ଦୀକ୍ଷାରେ ଦୀକ୍ଷିତ ହେବାର୍କେ ପଡ଼୍ସି। ଆପଣମାନେ ତ ଜାନୁଛନ୍, ରସିକ ଡନସନା ଯେନ୍ ଷ୍ଟେଜ୍ରେ ଥିବେ, ସେ ଷ୍ଟେଜ୍ଟା ଆମର୍ କ୍ଲାସିକାଲ, ପ୍ୟାଥେଟିକ୍ ଭଜନତି ପୁରୀ ରହେସି। ତ ଆସୁନ୍, ସୁନ୍ଦର ଭଜନଟେ ଆଜ୍ଞାକର ମୁଖରୁ ଶୁଣମା। ଆଜ୍ଞା, ଭଜନଟେ ପରିବେଷଣ।
ବୋଲେ ଶ୍ରୀକୃଷ୍ଣ ଭଗବାନ
ଜୟ।
ମନ୍ଦିରରେ କିଏ ବସିଛି ଗୋ ସଖୀ, ମନ୍ଦିରରେ କିଏ ବସିଛି ଗୋ? ଶ୍ରୀ ନନ୍ଦନନ୍ଦନ ବଂଶୀ ବଦନ, ଶ୍ରୀ ନନ୍ଦ ନନ୍ଦନ ବଂଶୀ ବଦନ, କୃଷ୍ଣ ରୂପ ପରି, କୃଷ୍ଣ ରୂପ ପରି ଦିଶୁଛି ଗୋ ସଖୀ, ମନ୍ଦିରରେ କିଏ ବସିଛି ଗୋ ସଖୀ, ମନ୍ଦିରରେ କିଏ ବସିଛି ଗୋ?
ମାନେ ଗୀତ କେତେ ସୁମଧୁର, ଦର୍ଶକଙ୍କର ମନ ବୋହିବାର୍ ଲାଗି କେତେ ସ୍ୱାଦିଷ୍ଟ କହେମା, ସେଟା କଳାକାର ହିଁ ବୁଝିପାରସି।